ତଳକୁ ଖସି ଯାଇଛୁ।
ତଳକୁ ଖସିବା ପାଇଁ ତମେ ମତେ ବାଧ୍ୟ କରିଛ ବାପା। ସବୁବେଳେ ଟଙ୍କା ଟଙ୍କା ହେଲ, ବଡ଼ ଲୋକ ହବା ନିଶା ତମକୁ ପାଗଳ କରିଦେଲା। ଆମ ଦି ଭାଇକି ନେଇ ଆୟା ପାଖରେ ଛାଡ଼ିଦେଲ। ଆୟା କଣ ଆମକୁ ସଂସାର ଶିଖେଇବ? ସେ କଣ ଆମକୁ ଜନ୍ମ ଦେଇଛି? ଆୟା ସବୁବେଳେ ମୋ କାନ ପାଖରେ ଟଙ୍କା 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 ହେଲା। ମୁଁ ପାଗଳା ହେଇଗଲି ବାପା, ମୁଁ ପାଗଳା ହେଇଗଲି। ସେଇଠୁ ଭାବିଲି ଏ ଦୁନିଆରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା। ସେଇଠୁ ମୁଁ ଟଙ୍କା ପଛରେ ଧାଇଲି। ଆରେ ମୋହିନୀ, ତମେ ଏପର୍ଯ୍ୟନ୍ତ ବେଡରୁମକୁ ଯାଇନ? ଚାଲ ଚାଲ, ମୁଁ ତ ବେଡଟା ଦେଖ।
ନା, ସେ ମୋ ଘର ଭିତରକୁ ଯାଇପାରିବନି।
ଅଟକେଇବାକୁ ତମେ କିଏ?
ମୁଁ ତ ବାପା କହୁଛି।
ଭଲରେ କହୁଛି, ମୋ ସାମ୍ନାରୁ ଉଠିଯା ବାପା, ନହେଲେ ବାପା ଫାପା କିଛି ମାନିବିନି।
ଶୁଣ, ଅବାଧ୍ୟ ହେଲେ ମୁଁ ତତେ ଶାସନ କରିବି।
ବାପା, ତମେ ମୋ ଉପରକୁ ହାତ ଉଠେଇଦେଲ। ତମର ପିଲାଦିନ କଥା ମନେ ଥିବ। ଗୋଟେ ପିଲା ମୋ ଉପରକୁ ହାତ ଉଠେଇ ଦେଇଥିଲା, ସିଧା ତାକୁ ଛାତ ଉପରୁ ନେଇ ତଳକୁ ଠେଲିଦେଲି। ତଳେ ପଡ଼ି ତା ଗୋଡ଼ ହାତ ଭାଙ୍ଗିଗଲା। ତମେ ପକେଟରୁ ପଇସା ଖର୍ଚ୍ଚ କରି ମେଡିକାଲ ନେଇ ତା ଭଲ କଲ, ଆଉ ସବୁଆଡ଼େ ବୁଲି ବୁଲି କହିଲ ମୋ ପୁଅ ସାଙ୍ଗରେ କେହି ଲାଗିବନି, ସେ ସମସ୍ତଙ୍କ ଜୀବନ ନେଇଯିବ। କାରଣ ତମ ପୁଅ ଆଉ ବସ୍ ହେଇନାହିଁ, ବର୍ତ୍ତମାନ ବିగ్ ବସ୍ ବୀରେନ୍ଦ୍ର ବାଜୋଶୀ। ତମେ ମୋ ଉପରକୁ ହାତ ଉଠେଇଛ ମାନେ ତମେ ଶାସ୍ତି ପାଇବ। ଆଜି ତମକୁ ଏଇଠି ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି।
ଧର୍ମ ପିତା ସ୍ୱର୍ଗ ପିତା हि ପରମ ତପ। ପିତାରି ପ୍ରୀତିମା ପଣ୍ଡେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା हि ପରମ ତପ। ପିତାରି ପ୍ରୀତିମା ପଣ୍ଡେ ପ୍ରିୟନ୍ତେ ସର୍ବଦେବତା।
ଖାଲି ତମ ବୋହୂ ଗୋଡ଼ ଧୋଇଲା ବୋଲି ତମକୁ ମୁଁ ଛାଡ଼ିଦେଲି, ନହେଲେ ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତି। ଆଉ ଯଦି ଥରେ ଏମିତି ଭୁଲ କରିବାକୁ ଚେଷ୍ଟା କର, ତାହେଲେ ରାତିରେ ଶୋଇଥିବା ଅବସ୍ଥାରେ ତକିଆ ପକେଇ ମାରିଦେବି।
ଦେଖୁନ, ଦେଖ, ବୁଢା ବୟସରେ କେମିତି ପୁଅ ପାଖରୁ ମାଡ଼ ଖାଇ ବସୁଛନ୍ତି। ଆଉ ଯୋଉ ବାପ ହେଇଥାନ୍ତା, ଏଇ ଅପମାନ ସହି ନ ପାରି ଆତ୍ମହତ୍ୟା କରିଦେଇଥାନ୍ତା, ନହେଲେ ଘର ଛାଡ଼ିକି ଚାଲି ଯାଇଥାନ୍ତା।
ମୁଁ କାହିଁକି ହସୁଥିଲି ତମେ କେହି କିଛି ଜାଣିପାରିଲନି ବୋଧେ। ମୋ ପୁଅଟା ନା ଭାରି ଜିଦିଆ, ମତେ ସେ ପିଟୁଥିଲା। ଯେତେବେଳେ ମୋ ବୋହୂ ତା ଗୋଡ଼ ଧରି ପକେଇଲା, ସିଏ ପିଟିବା ବନ୍ଦ କରିଦେଲା। ଆରେ, ମତେ ତ ଅଲଗା ଅଲଗା ବାସ୍ନା ହଉଛି। ମୋ ପୁଅର ବଦଳିବା ଆରମ୍ଭ ହେଇଯାଇଛି। ଆରେ ପାରିବୁରେ ମା, ତୁ ନିଶ୍ଚୟ ଜିତିବୁ। ମୋ ପୁଅକୁ ତୁ ନିଶ୍ଚୟ ବଦଳେଇ ଦେଇପାରିବୁ ମା, ମୋ ପୁଅକୁ ନିଶ୍ଚୟ ତୁ ବଦଳେଇ ଦେଇପାରିବୁ।
ପୁଣି ଗୋଟେ ଡ୍ରାମା ଆରମ୍ଭ କରିଦେଲ। ଶୁଣ, ଆଉ ଦିନେ ଯଦି ଏମିତି ଭୁଲ ହାତ ଉଠାଅ ମୋ ଉପରେ, ତାହେଲେ ତମ ଟିକଟ କନଫର୍ମ କରିଦେବି। ମୋ ବୀରେନ୍ଦ୍ର ବାଜୋଶୀ, ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚାଲିଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ଆଉ ଦିନେ ଯଦି ଏମିତି ଭୁଲ କର, ତାହେଲେ ତମକୁ ମୁଁ ଜୀବନରୁ ମାରିଦେବି। ଆଜିଠାରୁ ତମେ ଆଉ ଏ ମାର୍ବଲ ଚଟାଣ ଉପରେ ରହିପାରିବନି। ତମ ସ୍ଥାନ ଆମେ କୁକୁରମାନେ ଯୋଉଠି ରହୁଛନ୍ତି, ତମେ ସେଇଠି ରହିବ। ସେମାନେ ଯାହା ଖାଉଛନ୍ତି ତମେ ସେଇଆକୁ ଖାଇବ।
କଣ କହିଲୁ ବୀରେନ୍ଦ୍ର? ବାପା ହେଇ ପୁଅକୁ ତୁ ଆଜି ବାପକୁ ତୁ କୁକୁର ରହୁଥିବା ଘରକୁ ପଠେଇଦେବୁ? କୁକୁର ରହୁଥିବା ଥାଳିରେ ତୁ ମତେ ଖାଇବାକୁ ଦବୁ? ଆରେ ତୁ ପୁଅ ନା କଂସେଇ?
କଂସେଇ ନୁହଁ, କଂସ। କଂସ ଯେମିତି ତା ବାପାକୁ ଶାସ୍ତି ଦେଇଥିଲା, ମୁଁ ଠିକ ତମକୁ ସେମିତି ଶାସ୍ତି ଦେବି। ଯାଅ, ଯେତେ ଶୀଘ୍ର ପାରୁଛ ଆମ ଆଉଟ ହାଉସକୁ ଚାଲିଯାଅ, ଯାଅ।
ନାଇଁ, ତମେ ବାପାଙ୍କୁ ଘରୁ ବାହାର କରିଦିଅନି, ସେ ବୁଢା ହେଇଗଲେଣି। ଯଦି ବାପାଙ୍କର କିଛି ହେଇଯିବ ତମେ ବାପା ବୋଲି କାହାକୁ ଡାକିବ? ମୁଁ ସତ କହୁଛି, ତମେ ଘରୁ ବାପାଙ୍କୁ ବାହାର କରିଦିଅନି। ବାପା ଯଦି ଆଉଟ ହାଉସକୁ ଚାଲିଯିବେ ତାହେଲେ ମୁଁ ବି ବାପାଙ୍କ ସହିତ ଆଉଟ ହାଉସକୁ ଚାଲିଯିବି। ଏଠି ଜମା ବି
ହଁ, ଯିବନି କେମିତି? ମତେ ଲାଗୁଛି ବାପ ସହିତ ତୋର କିଛି ପାପ ସମ୍ପର୍କ ଅଛି।
ତମେ ସେମିତି କୁହନି, ନହେଲେ ବାପା ଝିଅର ସମ୍ପର୍କ ମିଛ ହେଇଯିବ, ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଦେଖ, ତାଙ୍କର ପଛେ ଯାହା କିଛି ହେଇଯାଉ, ମୁଁ ତାଙ୍କ ସାଙ୍ଗରେ କୋଉଠିକି ଯିବିନି। ମୁଁ ଏଇ ଘରେ ରହିବି, ଏଇ ଘରେ। ଚାକରାଣୀ, ତୁ ଚାକରାଣୀ ଚାକରାଣୀ ହେଇ ରହିବାକୁ ଚେଷ୍ଟା କରିବୁ, କେବେ ବି ମୁରବୀ ଭଳିଆ ଦେଖେଇବା ପାଇଁ ଚେଷ୍ଟା କରିବୁନି। ଆଉ ଯୋଉଦିନ ମୁରବୀ ଭଳିଆ ଦେଖେଇବା ପାଇଁ ଚେଷ୍ଟା କରିବୁ, ସେଇଦିନ ତୋ ଗଳାରେ ଧକ୍କା ମାରି ବାହାର। ମୋ ମୋହିନୀ, ମନ ମୋହିନୀ, ମୋ ପାଇଁ କେବେ ବି ରାତି ସରେନି। ଆଉ ତୁ ଜାଣିନୁ ମୋହିନୀ ଯେତେବେଳେ ରାଗେ ସେ କେତେ ଡେଞ୍ଜରିୟସ୍ ହେଇପାରେ।
ଓହୋ, ରିଲାକ୍ସ ମୋହିନୀ, ରିଲାକ୍ସ। ଟେନସନ ନିଅନି, ଟେନସନ ନିଅନି। ଆରେ ତମେ ଏପର୍ଯ୍ୟନ୍ତ ଆଉଟ ହାଉସକୁ ଯାଇନ? ହଉ ଠିକ ଅଛି, ଭଲ ହେଲା, ମୋ ପାଖରୁ କଥାଟା ଶୁଣିନିଅ। ତମେ କହୁଥିଲ ପୁଅ ବାହାଘର ପରେ ପୁଅ ବୋହୂ ସହିତ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯାଇଥାନ୍ତ, ସରଧାବାଲିରେ ଚାଲିଥାନ୍ତ, କଳ୍ପବଟୁରେ ଡୋରି ବାନ୍ଧିଥାନ୍ତ। ହେଲେ ତମେ ପସନ୍ଦ କରୁଥିବା ବୋହୂ ସହିତ ତମେ ଜଗା ଦର୍ଶନ କରିବା ପାଇଁ ଯାଇପାରିବନି। ମୁଁ ପସନ୍ଦ କରୁଥିବା ସ୍ତ୍ରୀ ସହିତ ତମେ ଯିବ ଜଗା ଦର୍ଶନ ପାଇଁ। ତମକୁ ଗାଡ଼ି ପଛରେ ରସିରେ ବାନ୍ଧି ଟାଣି ଟାଣି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ନେଇଯିବି, କାହିଁକି ନା ବଡ଼ ଆଶା ତମର ସରଧାବାଲି।